ମୋ କଥା ଶୁଣ, ସେ ଗଧ ଯେମିତି ବଦମାସି। ଆରେ ମୋ କଥା।
ସାର୍, ମୁଁ କହୁଥିଲି ନା ପାଟି କରନ୍ତୁନି ବୋଲି, ଏ ଦେଖିଲେ ତ, ପାଟି କଲେ ବୋଲି ମୁହଁରେ ଟେପ୍ ମରା ହେଇଗଲା।
ଆପଣମାନଙ୍କୁ ମୁଁ ପ୍ରଥମରୁ କହିଛି ଆପଣମାନଙ୍କ କଣ୍ଡିସନ୍ ଭଲ ନାହିଁ, କିନ୍ତୁ ଆପଣମାନେ ମୋ କଥା ଶୁଣିବାକୁ ନାରାଜ। ସିଷ୍ଟର, ଇନ୍ସପେକ୍ଟର ରଙ୍ଗିଲାଙ୍କ ମୁହଁରେ ପଟି ମାରିଦିଅ ଆଉ ହାତ ବାନ୍ଧିଦିଅ।
Okay sir.
ଇଏ ଡାକ୍ତର ବାବୁ, ଇଏ କ'ଣ ହେଉଛି? ଇଏ ମତେ ବାନ୍ଧିବ କାହିଁକି? ମୁଁ କ'ଣ ଚୋର ନା ତସ୍କର ହେଇଛି? ପ୍ଲିଜ୍ ସାର୍, ଏମିତି କରନ୍ତୁନି। ଆରେ ଇଏ କ'ଣ ହେଉଛି? ଆରେ ମତେ ଛାଡ଼ ଛାଡ଼। ଇଏ ଡାକ୍ତର ବାବୁ, ଇଏ ମନା କରନ୍ତୁ। ଓହୋ, ଇଏ କ'ଣ ହେଉଛି? ଆରେ ମୋ ମୁହଁରେ ପଟି ମାରିବା ଦରକାର ନାହିଁ। ଇଏ ସିଷ୍ଟର, ରହିଯାଅ ରହିଯାଅ। ଆରେ ଶୁଣ, ଇଏ ତମକୁ ଏତେ କଷ୍ଟ କରିବାକୁ ପଡ଼ିବନି। ମୁଁ ମୋ ମୁହଁରେ ତାଲା ପକେଇଦେବି, ଆଉ ଯିଏ ଯେତେ ଚେଷ୍ଟା କଲେ ବି ମୁଁ ଜମା ବି ଖୋଲିବିନି। ମୋ ମୁହଁରେ ପକାଉନି। ହଉ, ମୁଁ ଚୁପ୍ ହେଇକି ବସୁଛି, ଦେଖ।
ଠିକ୍ ଅଛି, ମୁଁ ଆପଣମାନଙ୍କ କଥା ରଖୁଛି, କିନ୍ତୁ ପୁଣି ଯଦି ଆଉଥରେ ଏମିତି ହୁଅନ୍ତି ତାହେଲେ ମୁଁ ବାଧ୍ୟ ହେବି ଟେପ୍ ଲଗେଇବାକୁ।
ଓ ଠିକ୍ ଅଛି। ଏ ଡାକ୍ତର ବାବୁ, ଏ ଦେଖନ୍ତୁ ଆମ ସାର୍ କେମିତି ମୋତେ ଗାରେଡ଼ି ଗାରେଡ଼ି ଚାହୁଁଛନ୍ତି। ସେଇଠି ସାର୍, ଆପଣଙ୍କ ମନ ଭିତରେ କିଛି ଫୁଟୁଛି କି? ହଁ, କିଛି ଗୋଟେ କହିବାକୁ ଚାହୁଁଛନ୍ତି ନିଶ୍ଚୟ। କ'ଣ କହିବେ ମୁଁ ଠିକ୍ ଜାଣିଛି। କହିବି? କହିବି? ଏଇଠି ଡାକ୍ତର ବାବୁ, ଆମ ସାର୍ ଭାବୁଛନ୍ତି ମୁଁ ଆପଣଙ୍କୁ ତେଲେଇକି ମୋ କାମ ହାସଲ କରିଦେଲି, ଏୟା ନା? ରୁହନ୍ତୁ ରୁହନ୍ତୁ ସାର୍, ମୁଁ ଏଇ ଗୋଟେ ମିନିଟ୍ରେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିଦେଉଛି। ଏ ଡାକ୍ତର ବାବୁ, ମୋର ଗୋଟେ ରିକ୍ୱେଷ୍ଟ ରଖିବେ। ସିଏ ଏମିତି ବନ୍ଧା ହେଇଥାନ୍ତୁ, ହେଲେ ତାଙ୍କ ମୁହଁରୁ ଟିକେ ପଟିଟା କାଢ଼ିଦେବେ।
ବଢ଼ିଆ, ଆଉ ଆପଣଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। ମୁହଁ ଖୋଲିଦେଲା ପରେ ଆପଣ ଦିନ ପରେ ଘରଟାକୁ କମ୍ପେଇବେ।
ନାଇଁ, ଆମେ କମ୍ପେଇବୁନୁ, ଏମିତି ଧୀରେ ସୁସ୍ଥେ କଥା ହବୁ, ନହେଲେ ବସି ବସି ବୋର ହେଇଯିବୁନି। ଏବେ ସିଏ ତାଙ୍କ ବେଡ଼୍ରେ ରହିବେ, ମୁଁ ମୋ ବେଡ଼୍ରେ। ଏ ଘରେ ପେସେଣ୍ଟ ଅଛନ୍ତି ବୋଲି କେହି ବି ଜାଣିବେନି ସାର୍।
ନା, ଏ ଦୁଇ ଜଣଙ୍କୁ ଆଉ ପାରି ହେବନି। ସିଷ୍ଟର, ରଙ୍ଗିଲା ସାର୍ଙ୍କ ମୁହଁରେ ପଟି ଲଗାଅ।
ଇଏ କ'ଣ? ନାଇଁ, ଦେଖ।
ଆପଣମାନେ ଏଥର କେତେ କଥା ହେବା କଥା ହେଇଯାଆନ୍ତୁ, ଆମେ ଏଥର ଆସୁଛୁ। ସିଷ୍ଟର, ଆସ।